ଭିଜିଲାନ୍ସ ଜାଲରେ ସମ୍ୱଲପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟର ପୂର୍ବତନ ପ୍ଲାନିଂ ମେମ୍ବର ଏବଂ କନିଷ୍ଠ କିରାଣୀ। ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଘର ସମେତ ୬ଟି ସ୍ଥାନରେ ରେଡ୍ ହୋଇଛି। ସେହିଭଳି କନିଷ୍ଠ କିରାଣୀ ଲକ୍ଷ୍ମୀ ନାରାୟଣ ସାମଲଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଲକ୍ଷ୍ମୀ ନାରାୟଣଙ୍କ କାର୍ଯ୍ୟାଳୟ ସହିତ କ୍ୱାର୍ଟର ଏବଂ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉରେ ୬ ଡିଏସ୍ପି, ୯ ଇନ୍ସପେକ୍ଟର ଏବଂ ୬ ଜଣ ଏସ୍ଆଇ ପାହ୍ୟାର ଅଧିକାରୀ ସାମିଲ ଅଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ସମ୍ୱଲପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟର ପୂର୍ବତନ ପ୍ଲାନିଂ ମେମ୍ବର ଏବଂ କନିଷ୍ଠ କିରାଣୀ। ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଘର ସମେତ ୬ଟି ସ୍ଥାନରେ ରେଡ୍ ପଡ଼ିଛି। ସେହିଭଳି କନିଷ୍ଠ କିରାଣୀ ଲକ୍ଷ୍ମୀ ନାରାୟଣ ସାମଲଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଲକ୍ଷ୍ମୀ ନାରାୟଣଙ୍କର କାର୍ଯ୍ୟାଳୟ ସହିତ କ୍ୱାର୍ଟର ଏବଂ ବାସଭବନରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉରେ ୬ ଡିଏସ୍ପି, ୯ ଇନ୍ସପେକ୍ଟର ଏବଂ ୬ ଜଣ ଏସ୍ଆଇ ସାମିଲ ହୋଇଥିବା ନେଇ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବାସଭବନ ସମେତ ୬ଟି ସ୍ଥାନରେ ଭିଜିଲାନ୍ସର ରେଡ୍। କନିଷ୍ଠ କିରାଣୀ ଲକ୍ଷ୍ମୀ ନାରାୟଣ ସାମଲଙ୍କ ଘରେ ରେଡ୍, ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଘରେ ରେଡ୍ ହୋଇଥିବା ନେଇ ସୂଚନା ଆସୁଛି। ବାସଭବନ ସମେତ ୬ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। କନିଷ୍ଠ କିରାଣୀ ଲକ୍ଷ୍ମୀନାରାୟଣ ସାମଲଙ୍କ ଘରେ ରେଡ୍ ପଡ଼ିଛି ଏବଂ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ପଡ଼ିଛି। ତାଙ୍କର ଦରମା ଯେତେ, ତାଙ୍କର ଚାକିରିର କାର୍ଯ୍ୟକାଳ ଭିତରେ ଯେତିକି ଦରମା ବା ଆୟ ସେ କରିଛନ୍ତି, ତାଠାରୁ ଅନେକ ଗୁଣା ସେ ସମ୍ପତ୍ତିର ଅଧିକାରୀ ହେଇଛନ୍ତି, ଏଭଳି କିଛି ଅଭିଯୋଗ ରହିଥିଲା ତାଙ୍କ ନାଁରେ। ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ଜାଗାରେ ରେଡ୍ କରୁଛି। ପରବର୍ତ୍ତୀ ସମୟରେ ଅଧିକ ଚିତ୍ର ସ୍ପଷ୍ଟ ହେବ, କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ହାତେଇଛନ୍ତି ଏବଂ ଇଏ ଆୟ ବହିର୍ଭୂତ ସମ୍ପତ୍ତିରେ କେଉଁ କେଉଁ ସମ୍ପତ୍ତି ତିଆରି କରିଛନ୍ତି ବା ସମ୍ପତ୍ତି ଗଢ଼ିଛନ୍ତି। ଏ ସମ୍ପର୍କରେ ମଧ୍ୟ ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ କିଭଳି ଭାବରେ ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାଙ୍କର ଯେତେବେଳେ ୬ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି, ବାସଭବନ ସମେତ କେଉଁ କେଉଁ ଜାଗାରୁ କ'ଣ ମିଳୁଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କ'ଣ ମିଳୁଛି, କନିଷ୍ଠ କିରାଣୀଙ୍କ ଘରେ ମଧ୍ୟ ରେଡ୍ ହେଉଛି, ତାକୁ ନେଇକି ମଧ୍ୟ ସୂଚନା ଆସିଛି। ଆଉ ଭିଜିଲାନ୍ସ ଜାଲରେ ଏସ୍ଡିଏ କାର୍ଯ୍ୟାଳୟର ଦୁଇ କର୍ମଚାରୀ, ସମ୍ୱଲପୁର ଡେଭଲପମେଣ୍ଟ ଅଥରିଟି, ସମ୍ୱଲପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟର ଦୁଇ କାର୍ଯ୍ୟକାରୀ ଅଛନ୍ତି, ତାଙ୍କର କର୍ମଚାରୀ ରହିଛନ୍ତି।